ଏଇ ଉଦୁଉଦିଆ ଖରାକୁ ଦେଖିକି କାହିଁକି କେଜାଣି ମୋର ହଠାତ୍ ମନେ ପଡ଼ିଗଲା ସେଇ ପିଲାଦିନର କଥା। ସେତେବେଳେ ସୁବିଧା କମ୍ ଥିଲା, କିନ୍ତୁ ଖୁସି ବହୁତ ଅଧିକ ଥିଲା। ଘରେ ଏସି କି କୁଲର ବି ନଥିଲା। ଷ୍ଟାଣ୍ଡ ଫ୍ୟାନ୍ ଆଉ ଡର୍ମିକୁଲ ପାଉଡରରେ ସେ ଥଣ୍ଡା ଥଣ୍ଡା ବାସ୍ନା ହିଁ ଆମର କମ୍ଫର୍ଟ ଥିଲା। ମୁଁ ଆଉ ମୋର ଭାଇ ଭଉଣୀ ମିଶିକି ଜଣେ ଜଣଙ୍କ ପିଠିରେ ପାଉଡର ଲଗେଇ ଦଉଥିଲୁ, କାହିଁକି ନା ହାତଟା ପୁରା ପିଠିକୁ ପାଉନଥିଲା ଯେହେତୁ। ସେ ଛୋଟ ଛୋଟ ମୁହୂର୍ତ୍ତରେ କେତେ ସ୍ନେହ ଲୁଚି ରହିଥିଲା। ମମି କଟନ ଲୁଗାକୁ ପାଣିରେ ଭିଜେଇକି ତଳେ ପକେଇ ଦଉଥିଲେ ଆଉ ସେ ଥଣ୍ଡା ଥଣ୍ଡା ତଳ ଉପରେ ଶୋଇଗଲେ ଲାଗୁଥିଲା ଯେମିତି ସ୍ୱର୍ଗ ମିଳିଗଲା। ନା ଥିଲା ଏକ୍ସପେନ୍ସିଭ ଲାଇଫଷ୍ଟାଇଲ, ନା ଥିଲା ମୋବାଇଲର ସେ ବ୍ୟସ୍ତ ଦୁନିଆ, କିନ୍ତୁ ଥିଲା ସମୟ ପରିବାର ପାଇଁ, ଏକାଠି ବସି କଥା ହେବା ପାଇଁ। ଆଜି ଘର ବଦଳି ଯାଇଛି, ସମୟ ବି ବଦଳି ଯାଇଛି, କିନ୍ତୁ ଖରାର ସେ ଗରମ ଆଜି ବି ମୋର ପୁରୁଣା ସ୍ମୃତିକୁ ଧୀରେ ଧୀରେ ଜଗେଇ ଦେଇଯାଏ ଆଉ ମନେ ହୁଏ ସତରେ ସେ ପିଲାବେଳଟା ବହୁତ ସୁନ୍ଦର ଥିଲା।